ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ତାଳଚେରରେ ଅଛି। ହାଣ୍ଡିଧୁଆ ଷ୍ଟେସନରେ ମୁଁ ଏବେ ବସିଛି। କାହିଁକି ବସିଛି, ସବୁକିଛି ଜାଣିପାରିବେ ଆପଣ। ମୁଁ ଏ ବ୍ଲଗ୍ରେ ଆପଣଙ୍କୁ ସବୁକିଛି କହିବି। ଫାଷ୍ଟ ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ଦେଖନ୍ତୁ। ଗାଇସ୍, ମୁଁ ଏବେ ଯାଉଛି ସୁରାଟ। ସୁରାଟ କାହିଁକି ଯାଉଛି? ମୁଁ ଆସିଥିଲି, ବହୁତ ହେଇଗଲାଣି, 2 ମାସ ହେଇଗଲାଣି ଘରକୁ ଆସିଥିଲି। ଏବେ ଫେରେ ଯିବା କାମ କରିବା ପାଇଁ। ଆଉ ଘରେ ତ ରହିଲେ ହେବନି ନା, ପୁଣି ଟଙ୍କା ରୋଜଗାର କରିବାକୁ ହେବ। ଟଙ୍କା ରୋଜଗାର କରିବାକୁ ହେଲେ ତ ଆମକୁ ବାହାରକୁ କାମ କରି ଯିବାକୁ ପଡ଼ିବ। ତ ଏଇ କଥା। ଏବଂ ମୁଁ ଘରୁ ବାହାରିଲି 5ଟାରେ। ଏଠିକି ଆସିକି ବସଷ୍ଟାଣ୍ଡରେ ଥିଲୁ ଆମେ। ସେଇଠି ଖିଆପିଆ ସାରିକି ଏବେ ଆସିଛୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ 10:30ରେ ଟ୍ରେନ୍ ଅଛି, ରାତି 10:30, ପୁରୀ ଅହମ୍ମଦାବାଦ। ସେଇ ଟ୍ରେନରେ ବସିକି ଆମେ ଯିବୁ ସୁରତ। ଆପଣଙ୍କୁ ସବୁ କିଛି ଦେଖେଇବି। ଆମେ କିଏ କିଏ ଆସିଛୁ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଏ ପାଖେ ସୁନୀଲ ଆସିଛି ମୋ ସହିତ। ଆଉ ଦେଖ, ଦେଖା ଦେଖ। ଆଉ ଏଇ ବାବୁ ଆସିଛନ୍ତି। ତମ ଘର କୋଉଠି? ଭୋଜପୁର। ସେ ଆସିଛନ୍ତି। ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି କହ, ପ୍ରମୋସନ କରିଦିଏ। ଇନଷ୍ଟାଗ୍ରାମ ଆଇଡି ସୁମତ, ସୁମତ କଣ? ସୁମନ୍ତ। ସୁମନ୍ତକୁ ଯାଇ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଏବଂ ଏଇଠି ସୁନୀଲ ଅଛି, ସେ ଲାଜ କରୁଛି। ଖୁଡ଼ି ଦେଖିଦେବେ, ସେଥିପାଇଁ ସେ ଲାଜ କରୁଛନ୍ତି। ହଉ। ଏଇ ବି ଭୋଜପୁରରୁ। ତୋ ନା କଣ ତି? ଲିକୁନ। ଲିକୁନ ବି ଆସିଛି। ଲିକୁନ ବି ଲାଇକ୍ କର। ହେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି railway station Talcher, Talcher railway station. ଏଇଠି ତାଳଚେରରେ ଦୁଇଟି ଷ୍ଟେସନ ଅଛି। ଗୋଟେ ହେଲା ତାଳଚେର ରୋଡ ଏବଂ ଆଉ ଗୋଟେ ହେଲା ହାଣ୍ଡିଧୁଆ ଷ୍ଟେସନ। ଏଇଟା ହେଉଛି ହାଣ୍ଡିଧୁଆ ଷ୍ଟେସନ ଆଉ ତାଳଚେର ରୋଡ ସିଆଡ଼େ ଅଲଗା ଆଡ଼େ ଅଛି। ଆଉ ଏଇଠି ଦେଖିପାରୁଥିବେ, ଛୋଟ ଗାର୍ଡେନଟେ ବନା ହେଇଛି ଆଉ ସାମ୍ନାରେ ଗୋଟେ ଲଜ୍ ଅଛି। ମାନେ ନେକ୍ସଟ ଟାଇମ୍ ମୁଁ ଆସିଥିଲି, ଏଇ ଷ୍ଟେସନଟା ଏତେ ଭଲ ଲାଗୁନଥିଲା, ଖାସ ଲାଗୁନଥିଲା। କିନ୍ତୁ ଏବେ ପୁରା ବହୁତ ନୂଆ କାମ ଚାଲିଛି। ଦେଖିପାରୁଥିବେ ସବୁଆଡ଼େ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଷ୍ଟେସନଟି। ନୂଆ କାମ ହେଇଛି, ବେଷ୍ଟ। ଆସିକି ତ ବହୁତ ଭଲ ଲାଗିଲା। ଷ୍ଟେସନ ପୁରା ମସ୍ତ ଦେଖାଯାଉଛି। ଫାଇନାଲି ବହୁତ ସମୟ ୱେଟ୍ କରିସାରିଲା ପରେ ଏବେ ଆସି ଟ୍ରେନ୍ ପହଞ୍ଚିଛି। ଦେଖିପାରୁଥିବେ, ପଛ ସାଇଡ଼ରେ ଟ୍ରେନ୍ ଆସିଛି। ଏଇ ଟ୍ରେନ୍ରେ ଆମେ ଜର୍ଣ୍ଣି କରିବୁ, ସଫର କରିବୁ ଲାଷ୍ଟ।
ହେ ଗାଇସ୍, ମୁଁ ଏବେ ବର୍ତ୍ତମାନ ଆସି ଡ୍ୟୁଟିରେ ପହଞ୍ଚିଗଲି। ଏବେ ଟାଇମ୍ ସାୟଦ 12ଟା ହେବ। ମୁଁ ଟାଇମ୍ ବି ଦେଖିନି। ବହୁତ ଟାୟାର୍ଡ଼ ଥିଲି, ସିଧା ଆସିଲି, ଶୋଇଗଲି। ଆପଣ ବି ଦୂର ରାସ୍ତା ଟ୍ରେନରେ ଟ୍ରାଭେଲ୍ କରିଥିବେ, ଏତେ ପେନଫୁଲ୍ ଲାଗେ, ଏତେ କଷ୍ଟ ଲାଗେ କି ସେ କଥା ଆପଣ ଫିଲ୍ କରିଥିବେ। ତ ମୁଁ ବି 3 ଦିନ ଟ୍ରେନରେ ସଫର ରହିଲା। 3 ଦିନ କୁହନି ଆଉ କ'ଣ ଅବସ୍ଥା, ବ୍ୟାଣ୍ଡ ବାଜିଗଲା ପୁରା ଅବସ୍ଥା। ତ 5:30ରେ ଆସି, 5:30 ନାହିଁ, ହଁ, 4:30ରେ ଆସି ସୁରତରେ ଓହ୍ଲେଇଲୁ। ଟ୍ରେନ୍ ଥିଲା 5:30ରେ। 5ଟାରୁ ପୁଣି ଆଉ ଗୋଟେ ଟ୍ରେନ୍ରେ ଧରିଲୁ, ତ ଏଠି ଆସି 6ଟାରେ ପହଞ୍ଚିଲୁ। 6ଟାରେ ପହଞ୍ଚି ସାରିଲା ପରେ ଏତେ ଟାୟାର୍ଡ଼ ଥିଲି, ତ ସିଧା ଆସି ଶୋଇପଡ଼ିଲି। ଶୋଇ ସାରିଲା ପରେ ଏବେ ଉଠିକି ଆସି ବର୍ତ୍ତମାନ ଡ୍ୟୁଟି ଆସୁଛି। ତ ଚାଲନ୍ତୁ, କାମ ଫାମ ସବୁ ସାରି ଆପଣଙ୍କ ସହିତ ପରେ କଥା ହେବା। ହେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ କେମିତି ଟମାଟର ଆଉ କାନ୍ଦା କାଟୁଛି। ଏଇଠି ଦେଖିପାରୁଥିବେ ଟମାଟର କାନ୍ଦା, ଏହାକୁ କାଟୁଛି। ଆମର ଭଜିଆ ହେବ, ଅଣ୍ଡା ଭଜିଆ। ଆପଣମାନେ ଖାଇବେ ଯଦି ଆସନ୍ତୁ, ଆମେ ବି ଖାଇବୁ। ହଁ, ଏଇ ଡାକୁଥିଲି। ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଯେମିତି କହିଥିଲି, 12ଟାରୁ ଡ୍ୟୁଟି ଆସିଥିଲି। ଏବେ କାମ ସବୁ ସରିଯାଇଛି। ଏବେ ଏଠି ବସିକି ହିସାବ କରୁଛି। ଦେଖିପାରୁଥିବେ କ'ଣ କେତେ ବେପାର ହେଇଛି, କ'ଣ ସବୁ ହିସାବ ହେଇଗଲା। ଏବେ କାଉଣ୍ଟର ବନ୍ଦ କରିକି ଯିବା ରୁମ୍କୁ, ରୁମ୍ରେ ରେଷ୍ଟ ନେବା। ଏବେ ଟାଇମ୍ ହେଲାଣି 3ଟା, 3ଟା, 4ଟା, 5ଟା, 5:30ରେ ପୁଣି ଆଉଥରେ ଦୋକାନକୁ ଆସିବା। ଦୋକାନରୁ ଆସି ପୁଣି ଆଉଥରେ କାମ ଚାଲୁ ହେବ। ସିଧା 11:30ରେ ପୁଣି ଯିବା ରୁମ୍କୁ, ରୁମ୍ରେ ରେଷ୍ଟ ନେବା। ଆଗ ତ ଆମର 11ଟାରେ ବନ୍ଦ ହେଉଥିଲା, କିନ୍ତୁ ଏବେ ଅଧା ଘଣ୍ଟା ଆହୁରି ବଢ଼େଇ ଦିଆହେଇଛି। ଏବେ 11:30ରେ ଆମର ଦୋକାନ ବନ୍ଦ ହେଇଯାଉଛି। ଚାଲନ୍ତୁ, ହିସାବପତ୍ର ସବୁ ସରିଲା। ଏବେ କାଉଣ୍ଟର ଫାଉଣ୍ଟର ସବୁ ଲକ୍ ମାରିକି ଯିବା। ଏବେ ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଥିଲା, ମୋବାଇଲ ଦୋକାନରେ। ଏଇ ଦୋକାନଟା ଏବେ ବନ୍ଦ ଅଛି। କାହିଁକି ବନ୍ଦ ଅଛି ଜାଣିନି, କି କିଛି ପ୍ରୋବ୍ଲେମ୍ ଥିବ। ଆଉ ଏ ପାଖେ ଦେଖିପାରୁଥିବେ ଗୋଟେ ସିନେମା ହଲ୍। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇଠୁ ଟିକେଟ୍ କାଟିକି ଆପଣ ସିନେମା ଦେଖିପାରିବେ। 2 ମାସ କି 2.5 ମାସ ପରେ ଆଜି ପୁଣି ଆଉ ଥରେ ଫାଷ୍ଟ ଡ୍ୟୁଟି ଆଜି ହେଇଛି। କାହିଁକିନା ଗାଁକୁ ଯାଇଥିଲି ମୁଁ। ଗାଁରେ ଯାତ୍ରା ଥିଲା, ଯାତ୍ରା ଦେଖିବା ପାଇଁ ଯାଇଥିଲି ଗାଁକୁ ଏବଂ ସବୁ ଯାହା ବି କାମ, ଛୋଟ ମୋଟ କାମ ଥିଲା, ସବୁ ସାରିକି ଏବେ ଆସିଛି ପୁଣି ଆଉ ଥରେ କାମ କରି। ଏବଂ ଆଜି ହେଉଛି ଫାଷ୍ଟ ଡ୍ୟୁଟି। ଦେଖି କ'ଣ ଭାବିଛି, 6 ମାସ ଖଣ୍ଡେ ରହିକି ପୁଣି ଆଉ ଥରେ ଗାଁକୁ ପଳେଇବି।
କାହିଁକିନା କିଛି କାମ ଅଛି, ପର୍ସନାଲ୍ କାମ। ତ ଚାଲନ୍ତୁ, ଏବେ ମୁଁ ରହୁଛି, ପରେ ଦେଖାହେବ। ଏବେ ଟିକେ ରେଷ୍ଟ ନେବା, ଟିକେ ଶୋଇବା ରୁମ୍ରେ। ଟାଟା। ଏବେ ମୁଁ ବର୍ତ୍ତମାନ ଶୋଇଥିଲି, ଉଠିକି ଆସିଛି ଚା ନେବା ପାଇଁ। ଆଉ ଚାହା ନେଇକି ଯିବା ଆଉ ପିଇବା। ଦେଖିପାରୁଥିବେ, ଏବେ ଚା ଆସିଯାଇଛି, ଚା ଆସିଯାଇଛି। ଏବେ ପାव ନେଇକି ଯିବା। ନେଇଯାଇଛି ପାव, ଆଉ ଗୋଟେ ପାव ବି ନେଇଯିବା। ଦୁଇଟା ପାव ହେଇଗଲା। ଦେଖିପାରୁଥିବେ, ଚିକେନ୍ ଏଇଠି ହେଉଛି। ଆଉ ଏଇଠି ଚାଲନ୍ତୁ ଯିବା ଆମେ ଦୋକାନକୁ ଆମର। ଏଇଠି ଦେଖନ୍ତୁ କିଏ ଶୋଇଛି। ହାଏ। ଚାଲନ୍ତୁ, ପାଉକୁ ଆମେ ଲୋଡ଼୍ କରିନେବା ଆଉ ଯିବା ଦୋକାନକୁ। ଦୋକାନ ବର୍ତ୍ତମାନ ଏବେ ଆମର ଡ୍ୟୁଟି ସରିଲା, 11:30 ଟାଇମ୍ ହେଇଗଲା ଏବେ। କ'ଣ କହିଲ? ହଁ, ବର୍ତ୍ତମାନ ସଫା ଚାଲିଛି, କିଚେନ୍ ସଫା ଚାଲିଛି ଏବଂ ମୁଁ ଏଠି ବସିଛି, ସବୁ ଦେଖୁଛି କିଏ କେମିତି କ'ଣ କାମ କରୁଛି କି ନାହିଁ। ତ ଡ୍ୟୁଟି ସରିଗଲା, ଏବେ ଆମେ ଖାଇକି ଯିବୁ ରୁମ୍କୁ। ତା ପୂର୍ବରୁ ଦୁଇଟା ପିଲା ଏଠି ଲୋକାଲ୍ ପିଲା ଦୁଇ ଜଣ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ତାଙ୍କ ଘରେ ଛାଡ଼ିବି, କାହିଁକିନା ରାତି 11ଟା ହେଇଗଲାଣି ଆଉ ସେମାନେ ଚାଲିକି ତ ଯାଇପାରିବେନି, କାରଣ ଚାଲିକି ଗଲାବେଳେ କୁକୁରମାନେ ତାଙ୍କୁ ତଡ଼ୁଛନ୍ତି, କୁକୁରମାନେ ତଡ଼ୁଛନ୍ତି। ସେଥିପାଇଁ ସେମାନେ ମୋତେ କହିଲେ, ଭାଇ, ଆଉ ଆମକୁ ଛାଡ଼ିଦିଅ ରୁମ୍ରେ, ଗାଡ଼ିରେ। ତ ମୁଁ ସେମାନଙ୍କୁ ଦୁଇ ଜଣ ଯାକୁ ନେଇକି ଯିବି, ତାଙ୍କ ଘରେ ଛାଡ଼ିକି ମୁଁ ପୁଣି ରିଟର୍ଣ୍ଣ କରିବି। ରିଟର୍ଣ୍ଣ କରି ଖାଇସାରିଲା ପରେ ପୁଣି ଯାଇକି ରୁମ୍ରେ ରେଷ୍ଟ ନେବି। ମୁଁ ଦେଖାଇବାକୁ ଚାହୁଁଛି କି କେମିତି ସବୁ କାମ ଚାଲିଛି। ଦେଖିପାରୁଥିବେ, ଏଇଠି ସବୁ ସଫାସୁତୁରା ଚାଲିଛି ଏଇଠି। ଏଠି ସବୁ ସଫାସୁତୁରା ଦେଖିପାରୁଥିବେ, କିଚେନ୍ ପୁରା ସଫା ହେଇଯାଇଛି, ପୁରା ଚକଚକ କରୁଛି କିଚେନ୍। ଆଉ ୟାକୁ ନେଇକି ଯିବି ମୁଁ ଏବେ, ୟାକୁ ନେଇକି ଛାଡ଼ିବି ତାଙ୍କ ଘରେ।
पैसे भेज चला चल।
हो गया तेरा पार्सल?
ले, तू ब्लॉग बना चल।
बन रहा है ना, तू भी आएगा ब्लॉग में।
नहीं नहीं, तू बना, तू बना ना, मैं चलाता हूँ। ले पकड़, लेना ला।
अरे ठुक देगा कहाँ?
नहीं, ठोकूंगा नहीं।
तू चलाना तेरे को आता है?
ले बस, वाह दोस्त।
ଚାଲ, ୟାକୁ ଛାଡ଼ିକି ମୁଁ ଆସିଲେ ପୁଣି ଖାଇବା ଖାଇକି ଯିବି ରୁମ୍କୁ।